ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ଆଜି ପଡ଼ିବ ଯବନିକା। 11 ଦିନ ଧରି ବିଶ୍ୱର ସର୍ବବୃହତ ମୁକ୍ତାକାଶ ରଙ୍ଗମଞ୍ଚରେ ଚାଲିଥିବା ଧନୁଯାତ୍ରା ମହୋତ୍ସବ ସମାପ୍ତ ହେବ। କୃଷ୍ଣଙ୍କ ହାତରେ ବଧ ହେବେ କଂସାସୁର। ଧନୁଯାତ୍ରାର ମହାନାୟକ କଂସ ଭୂମିକାରେ ଅଭିନୟ କରୁଥିବା ହୃଷିକେଶ ଭୋଇଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର କୁମାର ସାହୁ।
ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଆଜି ପଡ଼ିବ ଯବନିକା। ଦ୍ୱାପର ଯୁଗର କଥାବସ୍ତୁକୁ ନେଇ ବରଗଡ଼ରେ ଚାଲି ଆସିଛି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଏହି ଯାତ୍ରାରେ ମହାରାଜା କଂସ ହୋଇଥାନ୍ତି ମହାନାୟକ। ଏହି ଭୂମିକାରେ ଯେହେତୁ ହୃଷିକେଶ ଭୋଇ ଅଭିନୟ କରିଥାନ୍ତି, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। ଆଜି ଯେହେତୁ ଯାତ୍ରାର ଯବନିକା ପଡୁଛି, ଏହାକୁ ଆପଣ କିଭଳି ଦେଖୁଛନ୍ତି ମହାରାଜ?
ଆଜି 11 ଦିନ ଧରି ଯେଉଁ ଚାଲିଥିଲା ଧନୁଯାତ୍ରା, ଆଜି ତାର ଅନ୍ତିମ ଦିବସ। ଯେତେବେଳେ ଧନୁଯାତ୍ରା ସରି ସରି ଆସେ, ମନରେ ଟିକେ ଦୁଃଖ ପ୍ରକାଶ ହୁଏ। କାହିଁକି ଏତେ ଲୋକ ଭିଡ଼ ହେଉଛନ୍ତି, ସବୁ ବନ୍ଧୁବର୍ଗ ଘରମାନଙ୍କରେ ଆସି ଗୋଟେ ଠୁଳ ହୋଇ ସମସ୍ତେ ଏକାଠି ହୋଇ ଗୋଟେ ବନ୍ଧୁ ମିଳନର ଗୋଟେ ମହାକୁମ୍ଭ ହେଉଛି ଏଠି। ତ ଆଜିଠାରୁ ଯବନିକା ପଡ଼ିଗଲା ମାନେ ସମସ୍ତେ ନିଜ ନିଜ ଘରକୁ ଫେରିଯିବେ। ତାପରେ ସେଇ କୃଷ୍ଣଙ୍କ ନାମ ଯେଉଁ ଆମେ ବାରମ୍ବାର ଉଚ୍ଚାରଣ କରୁଛୁ, ଧନୁଯାତ୍ରା ଧନୁଯାତ୍ରା ବୋଲି, ତାହା ଆଜିଠାରୁ ଆଉ ସେ ଗର୍ଜନ ଆଉ ଶୁଭିବ ନାହିଁ। ତ ସେଥିପାଇଁ ଟିକେ ମନରେ ଦୁଃଖ ପ୍ରକାଶ ହୁଏ।
ତ ମହାରାଜ, ଯେହେତୁ ହୃଷିକେଶ ଭୋଇ ଆଜି ଶେଷ ସିନ୍ କରିବେ, ଏଠି କେତେ ଉତ୍କଣ୍ଠା ରହିଛି ଆଉ ସେଇ ଭାବକୁ କିଭଳି ଆପଣ ଦେଖୁଛନ୍ତି?
ସେଇଟା ଅନ୍ତିମ ଯୋଉ ଅଭିନୟଟା, ତାହା ବହୁତ ଦୁଃଖଦାୟକ। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଆସୁଛନ୍ତି, ସ୍ୱୟଂ ନରରୂପୀ ନାରାୟଣ କଂସ ତାକୁ ଦେଖି ସେ ମୁଖ୍ୟ ହେଉଛି ତାହା, ହେ ପ୍ରଭୁ, ହେ କେଶବ, ହେ ମହାମାନବ, ମୁଁ ଏ କଣ ଦେଖୁଛି ପ୍ରଭୁ? ଛନ୍ଦା ଚରଣରେ ଉଭା ସର୍ବତୀର୍ଥ ଧାମ, ମନ୍ଦ ମନ୍ଦ ହସେ ତବ ଚନ୍ଦନର ସ୍ପର୍ଶ, ବେନି ଭୁଜେ ଦେଖେ ମୁହିଁ ଆଜ୍ଞାକାରୀ ମୁଦ୍ରା, ବେନି ନୟନରେ ଦେଖେ ମୁହିଁ ସମୁଦ୍ରର ସୀମାହୀନ ଢେଉ, ଏକ ପିଣ୍ଡେ ଦେଖେ ମୁହିଁ ବିପୁଳ ବ୍ରହ୍ମାଣ୍ଡ ପ୍ରଭୁ। ହେ କେଶବ, ହେ ମହାମାନବ, ହେ ଗୋବିନ୍ଦ, ହେ ମୁରାରୀ, ପେଶି ତବ ସୁଦର୍ଶନ ଚକ୍ର, ତ୍ରାହି କର ମତେ ରାକ୍ଷସ ଜନ୍ମରୁ ପ୍ରଭୁ, ତ୍ରାହି କର ମତେ ରାକ୍ଷସ। ଏହି ଭାବ ବିହ୍ୱଳ ହେଇ ଯେତେବେଳେ ସେଇ ଭଗବାନ ଶ୍ରୀକୃଷ୍ଣଙ୍କୁ କ୍ଷମା ମାଗି ପ୍ରାର୍ଥନା କରି, ପେଶତବ ସୁଦର୍ଶନ ଚକ୍ର ତ୍ରାହି କର ମତେ ରାକ୍ଷସ ଜନ୍ମରୁ କହି, ସେଇଟା ସେତେବେଳେ ମୁଁ ହଜି ଯାଇଥାଏ ସେ କୃଷ୍ଣଙ୍କ ପ୍ରେମରେ, କୃଷ୍ଣଙ୍କ ହୃଦୟରେ। ଯେତେବେଳେ ଯବନିକାଟା ଘଟିଯାଏ, ତାପରେ ଜଗନ୍ନାଥଙ୍କ ପାଖକୁ ଯାଇ କ୍ଷମା ପ୍ରାର୍ଥନା ମାଗେ ମୁଁ ତାଙ୍କୁ, ହେ ପ୍ରଭୁ, ଯାହା ବି ହେଇଛି ଏସବୁ ତୁମରି ପ୍ରଚାର ପ୍ରସାର ପ୍ରଭୁ। ଧର୍ମର ଜୟ ଧର୍ମର ବିନାଶ ପାଇଁ ଆଜି ତୁମେ ମୋତେ ନିର୍ଦ୍ଦେଶ ଦେଇଥିଲ। ଆଜି ଯୁଗେ ଯୁଗେ ଧର୍ମର ଜୟ ହେଉଛି, ଅଧର୍ମର ବିନାଶ ହେଉଛି ପ୍ରଭୁ। ଯଦି ବି କିଛି ଭୁଲ ହୋଇଥାଏ, ତାହେଲେ ମୋତେ କ୍ଷମା କରିବେ ପ୍ରଭୁ, ମୋତେ କ୍ଷମା କରିବେ।
ଯବନିକା ଯେତେବେଳେ ପଡ଼ିବ, ସେହି ସମୟରେ ହଠାତ୍ ପୁରା ପୁରୀକୁ ଯାଇଥାନ୍ତି। ସେହି ଜାଗାରେ କଣ ଆପଣ ଯଦି ମହୋଦଧିରେ ଯେହେତୁ ସ୍ନାନ କରିଥାନ୍ତେ, ଏହାକୁ କାହିଁକି କରିଥାନ୍ତେ?
ଏଇଟା ଗୋଟେ ପରମ୍ପରା ରହିଛି ଯେ ଯୋଉ ପଇତା ଦେଇ କଂସ ବରଣ ହେଇଥାଏ, ସେ ପଇତାଟିକୁ ମହୋଦଧିରେ ବିସର୍ଜନ କରି ଶଙ୍କରାଚାର୍ଯ୍ୟ, ଆଦିପୁରୁଷ ଶଙ୍କରାଚାର୍ଯ୍ୟଙ୍କ ପାଖକୁ ଯାଇ ସେଇଠି ପ୍ରାର୍ଥନା କରି ମୁଁ ତାଙ୍କୁ ମଧ୍ୟ କ୍ଷମା ମାଗେ। ସେ ତ ଚଳନ୍ତି ପ୍ରତିମା ଶଙ୍କର। ହେ ଗୁରୁଦେବ, ଯଦି ବା ଏ ଅଭିନୟ କରିଛି, କେତେ ଜଣଙ୍କୁ ଦଣ୍ଡିତ କରିଛି, କେତେ ଜଣଙ୍କୁ ଆଉ କ'ଣ କହିଛି, ସବୁବେଳେ ଜଗନ୍ନାଥ କୃଷ୍ଣ ରାମ ନାମ ଯେ ଉଚ୍ଚାରଣ କରିଛି ତାକୁ ଦଣ୍ଡବିଧାନ କରିଛି, ଏଥିପାଇଁ ମୋତେ କ୍ଷମା କରିବେ ପ୍ରଭୁ, ଏଥିପାଇଁ ମୋତେ କ୍ଷମା କରିବେ। ତାପରେ ସେଇଠୁ ଯାଇ ଆମେ ଜଗନ୍ନାଥଙ୍କ ପାଖକୁ ଯାଇ ଭଣଜା ସ୍ୱରୂପ ଶ୍ରୀ ଜଗନ୍ନାଥଙ୍କୁ ମୁଁ ପ୍ରାର୍ଥନା କରି, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଏ ସଂସାର ମଙ୍ଗଳ ପାଇଁ, ଏ ଦୁନିଆ ମଙ୍ଗଳ ପାଇଁ, ବିଶ୍ୱର ମଙ୍ଗଳ ପାଇଁ, ଧର୍ମର ଜୟ ଅଧର୍ମର ବିନାଶ, ଏଇଟା ଦୃଶ୍ୟ, ଏଇ ଦୃଶ୍ୟକୁ ଆମେ ଅଭିନୟ କରିଛୁ। ଯଦି ବା ମୁଁ ଗୋଟିଏ ମାନବ ଜନ୍ମ ନେଇଛି, ମୋରି ମୁହଁରୁ ଯେତେବେଳେ ମୁଖରୁ ସେଇ ବାକ୍ୟ ବାହାରିଛି, ସେଥିପାଇଁ ମୋତେ କ୍ଷମା କରିଦେବେ ପ୍ରଭୁ, ମୋତେ କ୍ଷମା କରିଦେବେ।
ଦେଖନ୍ତୁ ହୃଷିକେଶ ବାବୁ, ପ୍ରଥମ ପର୍ଯ୍ୟାୟରେ ଆପଣ 9 ଥର ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ଅଭିନୟ କରିସାରିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ପୁଣି ଦୁଇଥର ଲଗାତାର ଭାବରେ ଆପଣ କଂସ ଭୂମିକାରେ ଅଭିନୟ କରୁଛନ୍ତି।
ବାସ୍ତବରେ ଆପଣଙ୍କ ପରିବାରରେ କିଭଳି ଏହି ଦୃଶ୍ୟକୁ ଦେଖିଥାନ୍ତି, ଘରେ କିଭଳି ରହିଥାନ୍ତି, କେତେ ଉତ୍କଣ୍ଠା ରହିଥାଏ, ସେ ବିଷୟରେ କଳିଙ୍ଗ ଟିଭିର ଦର୍ଶକକୁ ନିହାତି ଜଣାଇବାର ଆବଶ୍ୟକ ଅଛି ମହାରାଜ।
ଯେତେବେଳେ ଅନ୍ତିମ ଦୃଶ୍ୟ ହୁଏ, ଆମ ଘର ଲୋକ ତ ପ୍ରାୟ ଯାଆନ୍ତିନି ସେଠିକି ଦେଖି, ଟିଭି ମାଧ୍ୟମରେ ଘରେ ଦେଖନ୍ତି, ଏ କଳିଙ୍ଗ ଟିଭିରେ ଯୋଉ ପ୍ରସାରଣ ହେଉଥାଏ ତାହା ଦେଖନ୍ତି। ଯେ ଘରେ ମଧ୍ୟ ସେଇଟା ଟିକେ କଷ୍ଟ ଅନୁଭବ କରନ୍ତି ଯେ କଂସ ଯୋଉ ଗୋଟେ ସେଇଠି କହନ୍ତି ଗୋଟେ ଶବ୍ଦ, କଂସ ରାଜାର ବଂଶ ବୁଡୁ, କଂସ ମଲେ ଖାଇବା ଲଡୁ। ସେ ଶବ୍ଦଟା ଟିକେ ମାନେ ନିଜ ପରିଜନ ଯିଏ ଅଛନ୍ତି, ପଡ଼ୋଶୀ ପରିଜନ, ସେମାନେ ଆମ କଂସ ବୋଲି ଯେତେବେଳେ ମୋତେ ସେମାନେ ଆଦର କରନ୍ତି, ସେଇଟା ଟିକେ ଦୁଃଖ ଲାଗେ। କିନ୍ତୁ ମୁଁ ସେ ସବୁ ମୁଁ ଜାଣେ ବି ନାହିଁ, କାହିଁକି ମୁଁ ତ ହଜି ଯାଇଥାଏ କୃଷ୍ଣ ପ୍ରେମରେ।
ହୃଷିକେଶ ବାବୁ, ଆଉ ଗୋଟେ କଥା ଜାଣିବା, ଯେତେବେଳେ ଆପଣ 11 ଦିନ ପାଇଁ ଯାତ୍ରା ହୋଇଥାଏ, ଏହି ମହାନାଟକ ହୋଇଥାଏ, କିନ୍ତୁ ବର୍ଷ ତମାମ ଯେତେବେଳେ ହୃଷିକେଶ ଭୋଇ ଗାଁକୁ ଯାଆନ୍ତି, ସହରକୁ ଯାଆନ୍ତି, ଗାଡ଼ିରେ ଯାଆନ୍ତି, କର୍ମମୟ ଜୀବନରେ ଚତୁର୍ଥ ଶ୍ରେଣୀ କର୍ମଚାରୀ ମଧ୍ୟ ରହିଥାନ୍ତି, ସେହି ସମୟର ଫିଲିଙ୍ଗସ୍ କିଭଳି ଥାଏ?
ଦେଖନ୍ତୁ, ଯେତେବେଳେ ଦୈନନ୍ଦିନ ଜୀବନରେ ମୋତେ ପ୍ରାୟ ସମସ୍ତେ ମହାରାଜା ବୋଲି ଡାକନ୍ତି, ମୋ ନାଁଟାକୁ ପ୍ରାୟ ନାଁ ଧରି ଡାକନ୍ତି ନାହିଁ। କିନ୍ତୁ କର୍ମକ୍ଷେତ୍ରରେ ତ ଯାହା ବି ହଉ କର୍ମ କରିବାକୁ ପଡ଼ିବ, ତ ସେ କର୍ମ କଲେ ମଧ୍ୟ ମୋତେ ଲୋକେ ସେ ମହାରାଜର ସମ୍ମାନ ଦିଅନ୍ତି, ସେଥିପାଇଁ ମୁଁ ସେମାନଙ୍କୁ ଧନ୍ୟବାଦ ଦିଏ।
କର୍ମମୟ ଜୀବନ କିଭଳି ଥାଏ, କଣ କୁହନ୍ତି?
ମୁଁ ସରକାରୀ ଡାକ୍ତରଖାନାର ଜଣେ ଡ୍ରାଇଭର, ଏଇ ବରଗଡ଼ ସହରର ମୁଖ୍ୟ ଡାକ୍ତରଖାନାରେ ଅଛି। ସେଥିପାଇଁ ମୋର ଉଚ୍ଚ ପଦସ୍ଥ କର୍ମଚାରୀମାନେ ଯାହା ଅଧୀନରେ ଆମେ କାମ କରୁଛୁ, ସେମାନେ ଯେଉଁ କାମ ଦିଅନ୍ତି ସେ କାମ ଆମେ କରୁ।
ହୃଷିକେଶ ଆଜ୍ଞା, କଣ କହିବେ, ଅନ୍ୟ କଳାକାର ମାନଙ୍କ ପାଇଁ ରାଜ୍ୟ ସରକାର ମଧ୍ୟ ବହୁତ ଦୃଷ୍ଟି ଦଉଛନ୍ତି ଏବଂ ଯେହେତୁ ବିଶ୍ୱର ସର୍ବବୃହତ ମୁକ୍ତାକାଶ ରଙ୍ଗମଞ୍ଚରେ ଆପଣ କଂସ ଭୂମିକାରେ ଅଭିନୟ କରୁଛନ୍ତି, କଳାକାର ମାନଙ୍କୁ ଆପଣ କିଭଳି କୋଉ ଦୃଷ୍ଟିରେ ବାର୍ତ୍ତା ଦେବେ ଆପଣ?
ମୁଁ କଳାକାରମାନଙ୍କୁ ନିଜର କଳାକୁ ନିଖୁଣ ଭାବରେ ପରିଦର୍ଶନ କରନ୍ତୁ। ଆମ ସରକାର ଦେଖନ୍ତୁ, ଯେତିକି କଳାକାରମାନଙ୍କ ପାଇଁ କରିଛନ୍ତି କେହି କରିନଥିଲେ। କଳାକାରମାନଙ୍କୁ ଏବେ ଭଲ ମାନ୍ୟତା ମିଳୁଛି, କଳାକାରମାନଙ୍କ ପ୍ରତି ଅନେକ ସାହାଯ୍ୟ ରାଶି ମିଳୁଛି। ତ ସେଥିପାଇଁ ମୁଁ କଳାକାରମାନଙ୍କୁ କହୁଛି, କଳା ବି ଗୋଟିଏ ଜୀବିକା ଭାବରେ ନିଅନ୍ତୁ। କଳାକୁ ଏବେ ସରକାର ବହୁତ ସମ୍ମାନ ଦେଉଛନ୍ତି, କଳାକାରମାନଙ୍କୁ ସମ୍ମାନ ଦେଉଛନ୍ତି, ସେଥିପ୍ରତି ମୁଁ ସରକାରଙ୍କୁ ବି ଧନ୍ୟବାଦ ଦେବି ଆଉ କଳାକାରମାନଙ୍କୁ ବି ମୁଁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ହୃଷିକେଶ ବାବୁ, ଗୋଟେ ଜିନିଷ ନିଶ୍ଚିତ ଭାବରେ ଆମେ ଜାଣିବା ପାଇଁ ଚାହିଁବା, ଚ୍ୟାନେଲ ମାଧ୍ୟମରେ ଆପଣ ଦର୍ଶକଙ୍କୁ ମଧ୍ୟ ଜଣେଇବେ, ଯେତେବେଳେ ଅଭିନୟ କରିଥାନ୍ତି ପରେ ପରେ ଆପଣ ଦେଖିଥିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ବି ଦେଖା ହେଇଛନ୍ତି, ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ସହିତ ବି ଦେଖା ହେଇଛନ୍ତି। ଏଇ ଯୋଉ ପରେ ଯୋଉ ଦେଖା ହୁଏ, ଏହାର ଫିଲିଙ୍ଗସ୍ କିଭଳି ଥାଏ?
ସେମାନେ ସେ ମହାରାଜ ଭାବରେ ମୋତେ ଦେଖନ୍ତି, ମହାରାଜର ସମ୍ମାନ ଦିଅନ୍ତି।
ମୁଖ୍ୟମନ୍ତ୍ରୀ କଣ କହିଥିଲେ?
ମୁଖ୍ୟମନ୍ତ୍ରୀ ସେ ମହାରାଜ ଭାବରେ ସେ ତ ବହୁତ ସୁନ୍ଦର କହନ୍ତି, "Very good, very good acting."
କିଏ?
ମୁଖ୍ୟମନ୍ତ୍ରୀ କହିଥିଲେ, "ଭେରି ଗୁଡ୍ ଆକ୍ଟିଂ" କହିଥିଲେ ଆଉ ବହୁତ ପ୍ରଶଂସା କରନ୍ତି ସେ।
ଇଏ ଥିଲେ ହୃଷିକେଶ ଭୋଇ, ଯାହା ଆମ ସହିତ ବାର୍ତ୍ତାଳାପ କରୁଥିଲେ ଯେ ଯେହେତୁ ଆଜି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଯବନିକା ପଡ଼ିବ, କିନ୍ତୁ ବର୍ଷ ତମାମ ଯେଉଁଭଳି ଭାବରେ ହୃଷିକେଶ ଭୋଇଙ୍କୁ ଭଲ ପାଇବା ଦେଇଥାନ୍ତି ଏବଂ ମହାରାଜା କଂସ ଭଳି ଡାକିଥାନ୍ତି, ତାହାକୁ ନେଇ ତାଙ୍କର ଯୋଉ ଉପଲବ୍ଧି ଥିଲା ତାହା ଆପଣମାନଙ୍କ ସାମ୍ନାରେ ଜଣାଉଥିଲେ। ବରଗଡ଼ରୁ ଭିଡିଓଗ୍ରାଫର ପିୟୁଷ ପାଇକରାୟଙ୍କ ସହ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।